ମୋ ନାଁ ହେଉଛି ମାନସ ମଲ୍ଲିକ। ଆମ୍ବୁଲାନ୍ସରେ ମୁଁ ମୋର ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟରତ। ସେଦିନର କଥା କ'ଣ ହେଇଛି ନା, ଆମର 24 ତାରିଖ ଦିନ ରାତି 12ଟା ସୁଦ୍ଧା ତ ଲ୍ୟାଣ୍ଡ କଲା। ଆମର ଯେଉଁ ବାତ୍ୟା ଥିଲା, ଦାନା ବାତ୍ୟା ଥିଲା, ସେତେ ଲ୍ୟାଣ୍ଡ କଲା। ଲ୍ୟାଣ୍ଡ କଲା ପରେ ବାତ୍ୟା ଯାହା ପ୍ରଭାବ ଥିଲା, 25 ତାରିଖ ପର୍ଯ୍ୟନ୍ତ ସେଇଭଳିଆ ବି ପ୍ରଭାବ ରହିଥିଲା ବା ସେମିତି ମଧ୍ୟ ଥିଲା। ଆଉ ସକାଳ ସମୟ 7ଟା 7:30 ସମୟରେ ଆମକୁ ସିଡିସିରୁ କଲ୍ ଆସିଲା ଯେ କ'ଣ ଗୋଟେ ପଡ଼ିଯାଇଛନ୍ତି ଆଉ ଆପଣ ଯାଇକି ତୁରନ୍ତ ନିଅନ୍ତୁ, ଜବ୍ ଆଇଡ଼ି ଲେଖନ୍ତୁ। ଏହା କହିଲା ପରେ ଆମେ ଜବ୍ ଆଇଡ଼ି ନେଲୁ। ନେଲା ପରେ ଆମେ ଯାଇ ପହଞ୍ଚିଲୁ। ଜଲ୍ଦି ଜଲ୍ଦି ଆମେ ଜବ୍ ଆଇଡ଼ି ନେଇ ପହଞ୍ଚି ଆମ ଷ୍ଟାର୍ଟ ଯେମିତି ଯେଉଁ ସିଷ୍ଟମରେ ଯିବା କଥା ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ବାଟ ଯିବା ଭିତରେ ଗୋଟେ ଗଛଟିଏ ପଡ଼ିଥିଲା। ସେ ଗଛରେ ଆମେ ଯାହାଫଳରେ ଆମର ଅସମ୍ଭବ ସେ ଗଛ ପାର କରି ଯିବା ପାଇଁ। 25-30 ଫୁଟରୁ ଚଉଡ଼ା ଗଛଟିଏ ପଡ଼ିଛି। ଆଉ ସେ ଗଛ ପାଖରେ ଗୋଟେ ଗଡ଼ିଆ ଥାଏ, ପୋଖରୀ। ରାଇଟ୍ ସାଇଡ଼୍ରେ ଥାଏ, ଲେଫ୍ଟ ସାଇଡ଼୍ରେ ଥାଏ, ଦୁଇ ସାଇଡ଼୍ରେ ଗଡ଼ିଆ ଥାଏ। ସେ ଗଡ଼ିଆ ମଧ୍ୟରେ ଆଉ ବାଟ ବି କିଛି ନଥାଏ, ଗୋଟେ ସରୁଆ ରାସ୍ତା ଥାଏ। ସେ କଲର୍ ବି ସେ ଜାଗାରେ ଆସି ଫୋନ୍ କଲେ, ଏଇଭଳିଆ ସିଷ୍ଟମ୍ ଏଇଆ ହେଇଛି, ଆପଣ ଟିକେ ଆସନ୍ତୁ ନେବା ପାଇଁ, ଭଲ କରିବା ପାଇଁ। ଆମେ ଆମର ଯେଉଁ ଡ୍ରାଇଭର ଭାଇ ଥିଲେ, ଫାର୍ମାସିଷ୍ଟ ସାର୍ ଯିଏ ଥିଲେ, ଦୁଇ ଜଣଙ୍କ ତିନି ଜଣଙ୍କ ଭିତରେ ପରାମର୍ଶ ନେଇ ଭଲ କରି ଆମେ କଥାବାର୍ତ୍ତା ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ନିଜେ ଯାଇକି ଯେତେବେଳେ ବୋର୍ଡ଼, ସ୍ପାଇନାଲ୍ ବୋର୍ଡ଼ ନେଇଥିଲି, ଆମର ଇଏ ଥିଲେ, ପାଇଲଟ ସାର୍ ଥିଲେ, ଫାର୍ମାସିଷ୍ଟ ସାର୍ ଥିଲେ, ସିଏ ବି ଥିଲେ। ଆମେ ନେଇ ପହଞ୍ଚିଲା ପରେ ସେ ବୋର୍ଡ଼ দিয়ে ଚେଷ୍ଟା କଲୁ, ଚେଷ୍ଟା କରିବୁ ଯେ ସେ ବୋର୍ଡ଼ ସହିତ ଆମେ ଆଣିକି ପହଞ୍ଚେଇବା ପାଇଁ। କିନ୍ତୁ ସେଥିରେ କୌଣସି ଚେଷ୍ଟା ମାଧ୍ୟମରେ ଆମେ କରି ଭଲମନ୍ଦ କଲା ପରେ, ଆମେ କିଛି ସାହାଯ୍ୟ ସହଯୋଗ କରିଲା ପରେ ବହୁତ ଅଫଳ ହେଲୁ, ସେଠି କିଛି ସଫଳତା ହେଇପାରିଲୁ ନାହିଁ। ତାପରେ ଆମେ ସେଠି କ'ଣ କଲୁ, ଚେଷ୍ଟା କଲୁ ଯେ କଲରଙ୍କୁ କଥା ହେବା ପାଇଁ। କଲରଙ୍କୁ କହିଲୁ ଯେ ଆପଣ ଟିକେ ସାହାଯ୍ୟ ସହଯୋଗ କଲେ ଆମେ ପେସେଣ୍ଟକୁ ଜଲ୍ଦି ନେଇ ପହଞ୍ଚିବୁ। ମେଘ ବର୍ଷା ବହୁତ ଜୋର ଲାଗି ରହିଥାଏ। ଯେମିତିକି ବାତ୍ୟା ପରଦିନ, ଆଗ ଦିନ ଯାହା ଥିଲା ବାତ୍ୟା, ସେ ପରଦିନ ବି ସେଇଆ ହେଇଛି। 24 ତାରିଖ ଦିନ ଯାହା ଥିଲା, 25 ତାରିଖ ଦିନ ସେଇଆ ହେଇଛି। ଆମେ ପହଞ୍ଚିଲା ପରେ ସେ ଆମକୁ ପେସେଣ୍ଟକୁ ଆମ ହାତକୁ ଉଠେଇ ଆଣିଲୁ। ଉଠେଇ ଆଣିଲା ପରେ ମୁଁ ନିଜେ ତାଙ୍କୁ ବି କହିଲି, ଆପଣ ଟିକେ ବେଡ଼ସିଟ୍ଟା ଘୋରାନ୍ତୁ, ମୁଁ ନିଜେ ଓଦା ହେଇଛି, ଚଳିବ, କିଛି ଅସୁବିଧା ନାହିଁ। ପେସେଣ୍ଟକୁ କେମିତି ଉଦ୍ଧାର ହେବ ସେ ବାଟ କରି ମୁଁ ବହୁତ ଚେଷ୍ଟା କଳ୍ପେ ଆଣିକି ତାକୁ ପହଞ୍ଚେଇଲି ଗାଡ଼ି ଭିତରେ। ଗାଡ଼ି ଭିତରେ ପହଞ୍ଚେଇଲି। ବହୁତ ଚିରାଡ଼ି ହେଉଥାନ୍ତି, ବହୁତ ସେ ବିକଳତା ହେଉଥାନ୍ତି। ମାଡ଼ ହେଇଯାଇଛି ତାଙ୍କ ପିଠି, ବହୁତ ଜୋର ମାଡ଼ ହେଇଯାଇଥିଲା, ଆଗ ବି ମାଡ଼ ହେଇଥିଲା, ବହୁତ ଗୋଡ଼ ଖସିଛି ସାର୍। ସେ କଥା କହିବା ବି ଅସମ୍ଭବ, ଆଉ କହି ହେଉନି। ସେ ସମୟରେ ସେ ପରିସ୍ଥିତି ବହୁତ ଅଲଗା ପ୍ରକାର ଭୟଙ୍କର ଥିଲା। ସେଠି ନେଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆଣି ମେଡ଼ିକାଲରେ ପହଞ୍ଚେଇଲୁ। ମେଡ଼ିକାଲରେ ପହଞ୍ଚେଇଲା ପରେ ଆମର ମୁଁ ନିଜେ ଷ୍ଟ୍ରେଚର ନେଇକି ଯାଇ ପହଞ୍ଚିଛି। ଆମ ଡକ୍ଟର ସାର୍ ଦେଖୁଛନ୍ତି। ପରାମର୍ଶ କରିବା ସମୟରେ ଆମର ଯେଉଁ ଫାର୍ମାସିଷ୍ଟ ସାର୍ ଯିଏ ପଛରେ ଥିଲେ, ସେ ଲାଇଟ୍ ଫାଇଟ୍ ସବୁ ଅଫ୍ କଲେ, କାଚ ଦେଲେ, କାହିଁକିନା ବର୍ଷା ହେଉଛି ନା। ସେ ଯେତେବେଳେ କାଚ ଦେଇକି ଭଲ କରି ଦେଖିଲା ପରେ ଗୋଟେ ପଇସା କିଛି ପଡ଼ିଯାଇଛି ମନି ପର୍ସ ସହ। ଦେଖିଲା ବେଳକୁ ସେ 6,500 ଟଙ୍କା ଏମିତି କ'ଣ ପଇସା ଥାଏ। କଥା ହେଲା ପରେ ଆମ ପାଇଲଟ ସାର୍ ଯିଏ ତାଙ୍କ ସହିତ କଥା ହେଲେ। କଥା ହେଇକି ଦୁଇ ଜଣ ପରାମର୍ଶ ନେଇ ମେଡ଼ିକାଲ ଭିତରେ ପହଞ୍ଚି କଲର ଯିଏ ଥିଲେ ତାଙ୍କୁ ଡାକି ଭଲମନ୍ଦ କରି ବୁଝାମଣା କରି ଭଲମନ୍ଦ କରି ତାଙ୍କ ପଇସା ଯେମିତି ପାଇଥିଲୁ ସେମିତି ସମ୍ମାନ ସହ ତାଙ୍କୁ ପଇସା ହସ୍ତାନ୍ତର କଲୁ। ବହୁତ ଭଲ ଲାଗୁଛି, ବହୁତ ଧନ୍ୟ ମନେ କରୁଛି, ଏତିକି ଖୁସି ଲାଗୁଛି। ଯାହା ହଉ, ମୁଁ ଭାବିନଥିଲି ଏସବୁ ଜିନିଷ ଏମିତି ହେବ ବୋଲି। ଯାହା ଆଜି ଯାହା ହେବାର କଥା ଥିଲା, ଯାହା ହେବାର କଥା ବି ହେଉଛି। ମୋର ଏଇ କର୍ମଟାକୁ ମୁଁ ଏମିତି ରଖିଛି, ଆଗକୁ ବି ବଜେଇ ରଖିବି।